ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ସେଇ ଭକ୍ତିର କଥା କହିବା ପାଇଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରିବା। ଆରମ୍ଭ କରିବା ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଦେବରାଜ ଦାସ। ମୋର ନିଜ ଜନ୍ମ ମାଟି ହେଉଛି ପାଣ୍ଡିଆ ପଥର, ଆସ୍କା, ଗଞ୍ଜାମ।
ହଉ ଦେବରାଜ ବାବୁ, ଗୋଟେ ଅନୁଭୂତି ନେଇକି ଭାରି ଖୁସିରେ ଆସିଛନ୍ତି, ଖୁସି ଲାଗୁଛି। ଆପଣ ସେମିତି ହସ ହସ ମୁହଁ ଦେଖିଲେ ଭାରି ଖୁସି ଲାଗେ। ଯାହା ହଉ, ଚାକିରି କରିଥିଲେ ଆପଣ?
ସାର୍, ମୁଁ 1981 ସାଲରେ ମୁଁ ଚାକିରି ଜୀବନ ଆରମ୍ଭ ହୋଇଥିଲା। 1981 ସାଲରେ ମୋର ଚାକିରି ଜୀବନ ଆରମ୍ଭ ହୋଇଥିଲା। ଯେଉଁଦିନ ଚାକିରି ଜଏନ୍ କଲି, ତାର 2 ମାସ ପରେ ମୁଁ ଜଣଙ୍କ ଘରକୁ ଯାଇଥିଲି ସବୁ ସର୍ଭେ କରିବା ଲାଗି, କୁଷ୍ଠରୋଗ ଚିହ୍ନଟ ପାଇଁ। ହେଲେ ଜଣଙ୍କ ଘରକୁ ଯାଇକି ସେଠି ଚିହ୍ନଟ କଲି ରୋଗୀଟା। ଚିହ୍ନଟ କରିକିରି ମୁଁ ଆସିଛି। ମୁଁ ଆସିକିରି ସେତେବେଳକୁ ମୁଁ ଘର ଭଡ଼ା ନେଇକି ରହୁନଥିଲି, ମୁଁ ଅଫିସରେ ଆଟାଚ୍ ହେଇକି ରହୁଥିଲି। ସେ ଲୋକ ସକାଳୁ ସକାଳୁ ଗୋଟେ ବିରାଟ ବାଉଁଶ ବାଡ଼ି ଗୋଟେ ଧରିକିରି ସେ ଅଫିସ ପାଖରେ ଆସିକିରି ହାଜର। ଆଉ କ'ଣ ହେଲା ନା, ତମେ ଆମ ଘରକୁ କାହିଁକି ଯାଇଥିଲ, ରୋଗ ବୋଲିକିରି ତମେ କାହିଁକି ଚିହ୍ନଟ କଲ ବୋଲିକିରି ସିଏ ମୋତେ ବହୁତ ଭୟଭୀତ କଲା। ପିଟିବି ମାରିବି ବୋଲିକିରି ମୋତେ ଧମକ ଚମକ ଦେଲା। ମୁଁ ଭୟଭୀତ ହେଇଗଲି, କାରଣ ମୁଁ ଚାକିରି କରୁଥିଲି ସେତେବେଳକୁ ପାଟନାଗଡ଼ ସବ୍ ଡିଭିଜନ, ବଲାଙ୍ଗୀର ଜିଲ୍ଲା। ତାଙ୍କର ଭାଷା ଜାଣୁନି କି ତାଙ୍କର କିଛି ମୁଁ ବୁଝିପାରୁନି, କିନ୍ତୁ ମୁଁ ଭୟଭୀତ ହେଇନି। ସେଇ ସମୟରେ ମୁଁ ଭଗବାନଙ୍କୁ ଟିକେ ପ୍ରାର୍ଥନା କଲି। ମୁଁ କହିଲି, କ'ଣ କରିବା, କିସ କରିବା, ଏ ଲୋକଟା ତ ବେଶୀ ହଇରାଣ ହରକତ କରିବ। ଆମର ଅଫିସ୍ ଷ୍ଟାଫ୍କୁ କହିଲେ। ଅଫିସ୍ ଷ୍ଟାଫ୍ ତାକୁ ଡାକିଲେ। ଡାକିକିରି ତାକୁ କହିଲେ, ବାବୁ, ତୁମର କ'ଣ ଏମିତି ଅସୁବିଧା ହେଇକି ତୁମେ ଏଇଠି ଅଫିସ୍ ପାଖକୁ ଆସିକି ଧମକ ଚମକ ଦେଉଛ? ତାପରେ ମୁଁ ପଛେ ଜାଣିଲି ଯେ ସେ ଲୋକ ଜଣେ ଏନ୍ଏସିର ଟ୍ୟାକ୍ସ କଲେକ୍ସନ୍ ୱାର୍କର ଜଣେ, ସେ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ। ହେଲେ ସିଏ ତାପରେ ତାକୁ ମୁଁ ଯାଇକିରି ସେ ତାଙ୍କର ଯେଉଁ ଘର ପାଖରେ ମୁଁ ଡିଟେକ୍ସନ୍ କରିଛି ସେ ରୋଗୀଟା, ସେ ସାଇ ପଡ଼ୋଶୀ ବି ଆହୁରି ଅନ୍ୟାନ୍ୟ ରୋଗୀ ମୁଁ ଚିହ୍ନଟ କରିଛି। ବାରମ୍ବାର ତା ଘର ପାଖକୁ ଗଲି, ପାଖକୁ ମାନେ ତା ଘରକୁ ଯାଇନି, ଏମିତି ସାଇ ପଡ଼ୋଶୀ ଏମିତି ରହିକିରି ହେଲେ ସେମାନଙ୍କୁ ସବୁ ଚିକିତ୍ସା କରିକିରି ମୁଁ ଭଲ କଲି। ଯେମିତି ଭଲ କଲି, ସେ ଶୁଣିଲା, ତାର ମଧ୍ୟ ଆଉ ଥରେ ଆଗ୍ରହ ହେଲା, ଆଜ୍ଞା ଆମର ମଧ୍ୟ ଟିକେ ସୁବିଧା କରନ୍ତୁ ବୋଲିକିରି ତାର ସ୍ୱାମୀ ଏସବୁ ବୋଲି କରୁ। ମୁଁ ବୋଲି, ନାହିଁ, ତମେ ଅନ୍ୟ ଜାଗାରେ ତମେ ଚିକିତ୍ସା ହେଉଛ। ସେ ସେତେବେଳକୁ କ'ଣ ସିଏ ଗୋଟେ MBBS doctor ପାଖରେ ଚିକିତ୍ସା ହେଉଥିଲା। ହେଲେ ସିଏ ତାଙ୍କ ପାଖରେ, ମୁଁ ତା ଉପରେ ଆଉ ଇଣ୍ଟରେଷ୍ଟ ନେଲିନି, କିନ୍ତୁ ତାଙ୍କୁ ମୁଁ ଅବଜରଭେସନରେ ରଖେ, ସେ କୁଆଡ଼େ ଯାଉଛି, କ'ଣ ହେଉଛି, ତା ରୋଗ ଭଲ ହେଇଛି କି କ'ଣ ହେଇଛି ବୋଲି ମୁଁ ସାଇ ପଡ଼ୋଶୀ ବୁଝିକିରି ଏସବୁ କରୁଥାଏ। ହେଲେ ଜୀବନଟା ଏମିତି ମାନେ ଭୟ ଆକ୍ରୋଶରୁ। ଆଉ ଗୋଟେ ସେକେଣ୍ଡ ପଏଣ୍ଟ କ'ଣ, ସେମିତି ଗୋଟେ 18-20 ବର୍ଷର ଟୋକା ଗୋଟେ ସାଇକେଲ ମାର୍କ କରିଥାଏ, ତାର ହାତ ଗୋଡ଼ ସବୁ ଛିଣ୍ଡି ଯାଇଥାଏ, ତାକୁ ଟ୍ରିଟମେଣ୍ଟ କିଏ କରିନାହାନ୍ତି। ଆଗରୁ ସେ ପୋଷ୍ଟ ସବୁ ଭ୍ୟାକେଣ୍ଟ ଥିଲା, କେହି ତା ଉପରେ ଧ୍ୟାନ ଦେଇନି। ଗଭର୍ଣ୍ଣମେଣ୍ଟ ମୋତେ ନୂଆ
ଜୀବନର ଅନେକ ସମୟ ଆପଣ ସେବା କରିଛନ୍ତି।
ସେବା କରୁଥିଲି, ଭୟ ଆକ୍ରୋଶ।
ହଉ।
ଭୟରେ ଏକା କରୁଥିଲି।
ଭୟ ଭିତରେ ରହିବ, ଭୟ ଭିତରେ ସେବା କରିବେ, ତା ଭିତରେ ବି ଆପଣ ଖୁସି ଆନନ୍ଦ ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପ୍ରାୟ ସନ୍ଧ୍ୟା ସମୟଟା ଆଉ ଏଇ ଯେଉଁ ଘଣ୍ଟେ ବେଳକୁ ଯେଉଁଟା ଆପଣଙ୍କର ଯେଉଁ ଅନୁଭୂତି ଇଏଟା, ମୁଁ ସେଇଟା ପ୍ରାୟ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ବହୁମୂଲ୍ୟ ସମୟ ଆପଣ ଆସିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ମୁଁ ଜାଣିଛି ଆହୁରି ଥିବ ବହୁତ। ହଁ।
ଲୋକ ତ ଜଗିଛନ୍ତି ପିଟିବି ବୋଲି।
ପ୍ରଭୁଙ୍କର ଏମିତି ଅନେକ ଅନୁଭବର କଥାକୁ ଯେତେବେଳେ ନେଇକି ଆସନ୍ତି, ସମସ୍ତଙ୍କର ଗୋଟେ ଆଗ୍ରହ ରହେ ଅନୁଭୂତି ଟିକେ କହିବେ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ କୁମୁଦିନୀ ଦାସ, ଗଞ୍ଜାମ ଛତ୍ରପୁର।
ଆଚ୍ଛା ମା, କ'ଣ ଅନୁଭୂତି ଟିକେ କହିଲେ?
ମୋର ଗୋଟେ ଦୁଃଖର ଅନୁଭୂତି ସାର୍ କହିବି ହେଲା। ମୋ ଝିଅ 2023 ଅଗଷ୍ଟ 3 ତାରିଖ ଦିନ ତାକୁ ସିଜରିଂ ହେଇଥିଲା, ମାନେ ଛୁଆ ଥିଲା, ତାର ସେକେଣ୍ଡ ଇସ୍ୟୁଟା ଏଇଟା। ତାର ସିଜରିଂ ହେଇକି 10ଟା 54ରେ ଗୋଟେ ପୁଅଟିଏ ହେଲା। ପୁଅଟା ବି 3 କିଲୋ ପରେ ଥିଲା। ହେଲା ପରେ ଆଉ ତାର ଅକ୍ସିଜେନ୍ ଲେଭେଲଟା କମିଗଲା। କମିଗଲା ପରେ ତାକୁ ନେଇକି ଅକ୍ସିଜେନରେ ରଖିଲେ। ହେଲେ ଝିଅକୁ ଆମର ସାଲାଇନ୍ ଲାଗିଛି ଦି ହାତରେ, ତାକୁ ଆଣିଲେ ହେରି ବେଡ଼କୁ, ମଉସା ଜଗିଛନ୍ତି।
ଏଇଠୁ ମୁଁ ବାହାରେ ମୁଁ ଦେଖିଲି କୁଆଡ଼େ କିଛି କାହାର ଫୋନ୍ କଲି, କିଏ ଉଠଉନାହାନ୍ତି। ଠିକ୍ ସନ୍ଧ୍ୟା 6ଟା ବେଳକୁ ମାନେ ତାର ଆଉ ହାର୍ଟଟା ପୁରା ବନ୍ଦ ହେଇଗଲା ଛୁଆର। ହେଲା ଆଉ ମାଆକୁ କୁହା ହେଇନି, ମାଆକୁ କୁହା ହେଇନି। ଦୁଃଖୀ ମା ସେଠି ଶୋଇଛି, ସିଏ ଏସବୁ କଥା କିଛି ଜାଣିନି। ହେଲା, କିନ୍ତୁ ପୁଅ ଚାଲିଗଲାଣି 6ଟା ବେଳୁ। ସିଏ ଖାଲି ବାରମ୍ବାର ସେନ୍ସ ଆସିଲେ କହୁଛି, ମୋ ପୁଅ କାହିଁ, ମୋ ପୁଅ ହେଲା ବୋଲି କହୁଛ, ମୋ ପୁଅ କାହିଁ, ମୋ ପୁଅକୁ ଆଣୁନାହାନ୍ତି କାହିଁକି, କ୍ଷୀର ଖାଇବ। ସିଏ କହୁଛି, ଆଉ ତ ତାର ସେନ୍ସ ମାନେ ରହିଯାଉ ରହୁନି। ସେଇଠୁ ତାପରେ ସନ୍ଧ୍ୟା 6ଟା ବେଳକୁ ଏକ୍ସପାୟାର କରିଲା ସାର୍। ତାକୁ ସନ୍ଧ୍ୟା 6ଟା ବେଳକୁ ମୁଁ ଆଉ ଫୋନ୍ କଲି, କିଏ ଉଠଉନାହାନ୍ତି, ମଉସା ବି ମେଡ଼ିକାଲରେ ଅଛନ୍ତି। ହେଲା, ଏଠୁ ମୁଁ ବାହାରକୁ ଆସିଲି। ମୋ ଝିଅକୁ ଖାଲି କହିଦେଲି, ମୁଁ ଟିକେ ଚା ପିଇବି ମା, ମୁଁ ଟିକେ ଚା ପିଇବି, ମୁଁ ଯାଉଛି ବୋଲି ତାକୁ ମିଛ କହିଦେଇକି ପଳେଇ ଆଇଲି। କିଏ କହିଲେ କୁହନି, କାଳେ ସାଲାଇନ୍ ଛିକିଦେବ ସିଏ। ହେଲା, ଆଉ ଗୋଟେ ତା ଉପର ଛୁଆଟା 7 ବର୍ଷର। ହେଲେ ସେ ଝିଅ ଖାଲି ବାରମ୍ବାର ତା ପୁଅ ପିଲାକୁ ଖୋଜୁଛି। ହେଲେ ସେ ପିଲାକୁ ଆଣିକିରି ଖାଲି ଦେଖେଇଦେଲେ। ମୁଁ କହିଲି ଯାହା ହେବା କଥା ହେଲା, ତାର ପେଟରେ ଥିଲା, ତା ମାଆକୁ ଟିକେ ଦେଖେଇ ଦିଅ। ହେଲାକୁ ତା ମାଆକୁ ତା ନଣନ୍ଦ ମାନେ କହିଲେ, ନାଇଁ ନାଇଁ ମାଉସୀ, ତା ମାଆକୁ ଆମେ ଦେଖେଇବୁନି, ଆପଣ ନିଅନ୍ତୁ। ମୁଁ କହିଲି ମୋର ଧୈର୍ଯ୍ୟ ନାହିଁ, ମୁଁ ଧରିପାରିବିନି ମା, ତମେ ନେଇକି ଦେଖାଅ। ସେଠୁ ସିଏ ଖାଲି ଦେଖେଇଦେଲେ, କହିଲେ ଭାଉଜ ଏଇଠି ତମ ପୁଅ। କହିବାରୁ ଏମିତି ହାତରେ ଏମିତି ଦେଖିଦେଲା, କହିଲା କ'ଣ ଏତେ ଥଣ୍ଡା ହେଇଯାଇଛି? କହିଲା ଆଉ ସେମାନେ କହିଲେ ନାଇଁ, ସିଏ ଥିଲା ତ ଭେଣ୍ଟିଲେଟର ଥିଲା, ଏସିରେ ଥିଲା ତ ସେଥିପାଇଁ ତା ଦେହ ମୁଣ୍ଡ ଥଣ୍ଡା ହେଇଯାଇଛି। ଦୁଃଖୀ ମା ଶୋଇଛି, ଦୁଃଖୀ ମା ଶୋଇଛି, ପୁଅକୁ ନେଇଗଲେ, ପୁଅକୁ ନେଇଗଲେ। ସେଇଟା ଏକା ମୋ ଜୀବନ ଗୋଟେ ବଡ଼ ଅନୁଭୂତି ସାର୍।
ନିଶ୍ଚିତ ଭାବରେ ଏଡ଼େ ବଡ଼ ଦୁଃଖ ଘଟଣା ଆପଣ ଯେତେବେଳେ କହୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ରହିବ। ମା ଜିଦି ଧରିଛି ତାର ପିଲାକୁ ଦେଖିବାକୁ, ସେ ମଲା ପିଲାକୁ ବି ଦେଖେଇଦେଲେ। ହଉ, ଇଏ ଗୋଟେ ଦୁଃଖଦ ଏମିତି ଅନୁଭୂତି, ସେ ଅନୁଭୂତିକୁ ମନେ ରଖୁଛନ୍ତି, ଏବେ ବି କାନ୍ଦି ପକଉଛନ୍ତି। ପ୍ରଭୁଙ୍କର ଦୟା କୃପା ରହୁ ସେମିତି ଆପଣଙ୍କ ପରିବାର ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ରାତି 4:30ରୁ ଉଠିଲେ ଲଗେଇଦେବି ଟିଭି, ଆମର ରାତି ପର୍ଯ୍ୟନ୍ତ ଲାଗିଥିବ। ହେଲା, ଜୟ ଜଗନ୍ନାଥ ଛଡ଼ା ମୁଁ କୌଣସି ଟିଭି ଆଉ ଦେଖେନି, ଚ୍ୟାନେଲଟା ସେଇଟା ହିଁ ଦେଖେ। ସେ ଆଗରେ କହିଲେ
ପ୍ରଭୁଙ୍କ ପାଖରେ ଆପଣ ଯେତେବେଳେ ନିଜକୁ ସମର୍ପି ଦେଇଛନ୍ତି, ପରିବାର ମଧ୍ୟ ସମର୍ପି ଯାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ, ଅନୁଭୂତିର କଥାକୁ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଅନୁସୟା ଦାସ। ମୁଁ ଆସିଛି ଯାଜପୁର ଟାଉନ ବାଳମୁକୁଳି ଗ୍ରାମରୁ।
ଅନୁଭୂତି ଟିକେ କ'ଣ ଆଣିଛନ୍ତି ଭକ୍ତଙ୍କ ପାଇଁ କୁହନ୍ତୁ।
ଆଜ୍ଞା, ବର୍ଷକ ତଳେ ମୋ ସ୍ୱାମୀଙ୍କ ଦେହ ଭାରି ଖରାପ ହେଲା। ରାତିରେ ଶୋଇଥିଲୁ, ସେ ଯାଇଥିଲେ ବାଥରୁମ୍ ଯାଇଥିଲେ, ହଠାତ୍ କିନିକା ପଡ଼ିଗଲେ। ଯେମିତି ପଡ଼ିଗଲେ ରାତି 2ଟା ବେଳେ ମୋ ପାଖରେ ଆଜ୍ଞା କେହି ନାହାନ୍ତି। କ'ଣ କରିମି, କଷ୍ଟ ମଷ୍ଟେ ତାଙ୍କୁ ଉଠେଇକି ନେଇକି ଆସିଲି। ସାଙ୍ଗେ ସାଙ୍ଗେ ଓନରଙ୍କ ପୁଅ ଆଉ ପାଖରେ ଜଣେ ଚିହ୍ନା ଲୋକ, ତାଙ୍କୁ ଡାକିନି, ସେ ବି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ଯାହା ହଉ, ଠାକୁରଙ୍କୁ ଡାକି ଡାକିକି ତାଙ୍କ ଦେହଟା ଟିକେ ଭଲ ଲାଗିଲା। ଯେମିତି ଭଲ ଲାଗିଲା, ସିଏ ଟିକେ ଶୋଇଲେ। ପୁଣି ସକାଳୁ ଆଜ୍ଞା ସେ ସେଇଭଳିଆ ହେଲେ। ସେଇଭଳିଆ ଯେମିତି ହେଲେ, ତାଙ୍କୁ ଗାଁକୁ ଖବର ଦେନି। ମୋ ଦେଢ଼ଶୁର ଆଉ ମୋ ପୁତୁରା 2 ଜଣ ଯାକ ଆସିଲେ। ଆସିଲା ପରେ ତାଙ୍କୁ ନେଇକି ଗନୁ କେୟାର ହସ୍ପିଟାଲ ଆଜ୍ଞା। ସେ ଯାହା ହଉ, ସାର୍ଙ୍କୁ ଫୋନ୍ କଲାରୁ, ବିପିନ ସାର୍ ଯେଉଁ ସାର୍ ତାଙ୍କୁ ଅପରେସନ୍ କରିଥିଲେ, ହାର୍ଟ ଅପରେସନ୍, ତାଙ୍କୁ ଫୋନ୍ କଲାରୁ ସିଏ ମେଡ଼ିସିନ କହିଦେଲେ। ତାଙ୍କୁ ଖାଇବାରୁ, ଠାକୁରଙ୍କୁ ଡାକିବାରୁ ସିଏ ଖାଇଲାରୁ ସେ ଟିକେ ସୁସ୍ଥ ଅନୁଭବ କଲେ। ଆଉ
ଏ ଯୋଉ ହାର୍ଟ କଥା କହୁଛନ୍ତି, ଆଗରୁ ହାର୍ଟ ଅପରେସନ ହେଇଥିଲେ ସ୍ୱାମୀ?
ଆଜ୍ଞା ହଁ, 8 ବର୍ଷ ତଳେ 2019ରେ ହାର୍ଟ ଅପରେସନ୍ ହେଇଥିଲେ ସିଏ।
ଆଚ୍ଛା, ଏଇ ହାର୍ଟ ଅପରେସନ କଥା ଆଉ ଥରେ ଆସି ଆପଣ ଅନୁଭୂତିରେ କହିଥିଲେ?
ନା ଆଜ୍ଞା, ମୁଁ ଅନୁଭୂତି ଜମା ଆଜ୍ଞା କହିନି।
କିନ୍ତୁ ଯେଉଁ ହାର୍ଟର ଅପରେସନ ସ୍ୱାମୀଙ୍କର ହେଇଛି, ତା ବାଦ ଯୋଉ ଏବେ ଯୋଉ ଅନୁଭୂତି କଲେ, ଯୋଉ ବିପଦ ଆସିଲା, ଡାକ୍ତରଙ୍କ ପରାମର୍ଶ କରୁ କରୁ ଆଉ ବିପଦ କିଛି ନାହିଁ?
ନା, ବିପଦ ନାହିଁ ତାଙ୍କର। ଆଉ ଥରେ ସେମିତି ମଝିରେ 4-5 ମାସ ଆମର ତାଙ୍କର ଚାକିରିରେ ପ୍ରୋବ୍ଲେମ୍ ଦେଖାଗଲା। ମୁଁ କାଳିଆ ପାଖକୁ ଆସିନି। ଆମର ସେତେବେଳେ ଗୁଣ୍ଡିଚା ମନ୍ଦିରରେ ଠାକୁର ଥାଆନ୍ତି। ମୁଁ ଆସିକି ତାଙ୍କୁ ଦର୍ଶନ କରିକି ମୋ ଦୁଃଖ ଜଣେଇକି ଗଲି। ଯାହା ହଉ, ଏମିତି ହେଲା ଯେ ସେ ପୁଣି ମୋ ରୁମ୍ ପାଖରେ କି ଯେଉଁଠି ବର୍ତ୍ତମାନ ମେଡ଼ିସିନ ଇଏରେ ଅଛନ୍ତି, ରୁମ୍ ଏପଟ ସେପଟକୁ ଅଛନ୍ତି, ଗାଁ ଭିତରେ କି ଆଜ୍ଞା ଅଛନ୍ତି, ପାଖରେ କି ଅଛନ୍ତି, ବୁଝିଲେ। ଆଉ କାଳିଆକୁ ଡାକୁଛି, ମୋ ମାଆକୁ ଟିକେ ଭଲ କରିଦଉ।
ନିଶ୍ଚିତ ଭାବରେ ଯେତେବେଳେ ଦୁଃଖ ପରେ ଦୁଃଖ ରହିବ, ଗୋଟିଏ ଠାକୁର ଜଗନ୍ନାଥ ଅଛନ୍ତି। ଆପଣ ତ ସ୍ୱାମୀଙ୍କର କଥା କହିଲେ, ସେ ପ୍ରଭୁଙ୍କ ଆଶୀର୍ବାଦ ରହୁ ସ୍ୱାମୀଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ଆଜ୍ଞା।
ସବୁଦିନ?
ଆଜ୍ଞା, ସବୁବେଳେ ଆପଣଙ୍କର ଅନୁଭୂତି, ଆମର ଏଇ ଯେଉଁ ଇଏ ସାର୍ଙ୍କର
ଅନୁଭୂତି କାର୍ଯ୍ୟକ୍ରମ ମୋଟାମୋଟି ଦେଖି ଅନ୍ୟାନ୍ୟ ଆଳତୀ ଦର୍ଶନ କରନ୍ତି, ସବୁ କଥା ପ୍ରଭୁଙ୍କୁ ପାଇଯାଆନ୍ତି ସେଇ ଜୟ ଜଗନ୍ନାଥ ଟିଭିରେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ମଧ୍ୟାହ୍ନ ସମୟରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନମସ୍କାର ସାର୍, ମୋ ନାଁ ସ୍ୱର୍ଣ୍ଣଲତା ଘଣା, ସ୍ୱର୍ଣ୍ଣଲତା ଘଣା। ମୁଁ ଆସିଛି ମୟୂରଭଞ୍ଜ ସିଙ୍ଗଡ଼ା ବଡ଼ବିଲରୁ।
ମୟୂରଭଞ୍ଜରୁ। ଆପଣ ଅନୁଭୂତି ମା?
ମା କିଚକେଶ୍ୱରୀ ମନ୍ଦିର ଆମଠୁ 6-7 କିଲୋମିଟର ପାଖ ସାର୍।
ଆଚ୍ଛା, ହଉ, ମାଙ୍କ ମନ୍ଦିର ପାଖରୁ ଆପଣ ଆସିଛନ୍ତି, କ'ଣ କହିବେ ଅନୁଭୂତିଟିଏ ଯେତେବେଳେ କହିବାକୁ ଇଚ୍ଛା ଅଛି, କ'ଣ ଅନୁଭୂତି କୁହନ୍ତୁ?
ଆଜ୍ଞା, ମୋର ଏଇ ବର୍ଷ 2 ବର୍ଷ ଆଗରୁ ହେଇଗଲାନି ହାତ ସାର୍, ବାଁ ହାତ ଆଉ ଡାହାଣ ହାତ ବଥା ବହୁତ ବାହୁଗା ହେଲା। ତାପରେ ମୁଁ ସବୁବେଳେ ଠାକୁରକୁ ଡାକେ ଟିଭିରେ ତ ସାର୍ ଜୟ ଜଗନ୍ନାଥ ମୋର ଜୀବନ ସାର୍। ସବୁବେଳେ ସକାଳୁ ମୋର ରାତି 1 ପର୍ଯ୍ୟନ୍ତ ଜୟ ଜଗନ୍ନାଥ ହିଁ ଆମ ଟିଭି ଚାଲିଛି, ମୁଁ ଏକୁଟିଆ ଦେଖେ। ଆଉ ତ ଛୁଆ ପିଲା ସବୁ ଦୋକାନ ସାର୍ ପଳାନ୍ତି, ବିଜନେସ୍ ଅଛି। ତାପରେ ମୁଁ ଡାକେ ତ ଭଗବାନ ସବୁବେଳେ ତୁମକୁ ଡାକୁଛେ, ମୋର ହାତ ଗୋଡ଼ ତ ମଲମ ଏଗା ମାଲସ ଫାଲସ କରୁଛେ, ଆଉ ବଥା କାହିଁକି କମୁନି? ତାପରେ ସାର୍ ଆହୁରି ସେତିକି ଯେତିକି ମଲମ ଫଲମ ଦେନି ଆହୁରି ଧୀରେ ଧୀରେ ବଥା ହେଲା। ବୋଲି ମୁଁ ଜଗନ୍ନାଥ, ମୁଁ ତୁମ ମନ୍ଦିର ସବୁବେଳେ ଯାଉଛେ, ହାତ ଟକୁଛେ, ମୁଁ ଏତେ ବଢ଼ିଆ ହୁଳୁହୁଳି ଦଉଛେ ସବୁବେଳେ, ଆଉ କାନ୍ଦିନି ସାରା ଦିନେ ବହୁତ, ଆଉ ଯିବି ନାହିଁ, ଆଉ ଜଗନ୍ନାଥ ଦର୍ଶନ ପ୍ରଭୁ, ମୋର ହାତ ଗୋଡ଼ ବଥା ଭଲ ଲାଗିଲା ନାହିଁ, ବାହାଗା ସବୁ ଧୀରେ ଧୀରେ ସାର୍ ସେ ବଥା କାହିଁକି କେମିତି କେମିତି ପଳେଇଲା ଯେ ମୁଁ ଆଉ ଜାଣିପାରିଲି ନାହିଁ। ତାପରେ ଆଜି ବି ସାର୍ ସେମିତି ଆସିଛେ, ଆଉ ମୋର ସେଟା ଗୋଟେ
ଆଜି ତ ଆସିବେ, ଆଜି ତ ଇଚ୍ଛା ହବ ଦର୍ଶନ କରିବାକୁ, କିନ୍ତୁ ଯେତେବେଳେ ହାତ ଟେକି ପାରୁନଥିଲେ ପ୍ରଭୁଙ୍କ ପାଖରେ,
ଟେକି ପାରୁଥିଲି ନାହିଁ ସାର୍, ବହୁତ ବଥା ହଉଥିଲା। ତାପରେ ସବୁବେଳେ ହାତ ଟେକି କହି ଭଗବାନ ଯଦି ମୋର ଏଇ ଦୁଃଖ ଶୁଣିବ, ମୁଁ ବାରମ୍ବାର ବର୍ଷକୁ ଯେତେବେଳେ ଇଚ୍ଛା ହବ ଯାଉଥିବି। ତ ସେଇଠୁ ସାର୍ ମୋର ହାତ ବଥା ପୁରା ବାହୁ ଦୁଇଟା ବଥା ହଉଥିଲା, ଭଲ ହେଇଯାଇଛି।
ପ୍ରଭୁ ଦୁଃଖ ଶୁଣିଲେ ତାହେଲେ?
ଆଜ୍ଞା, ଶୁଣିଛନ୍ ସାର୍, ଶୁଣିଛନ୍, ଶୁଣିଛନ୍ ସାର୍।
ସେଇଠୁ ବିଶ୍ୱାସ ଆସିଗଲା ଯେ ପ୍ରଭୁଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ତ ସେ ମୋର ଜୀବନ। ମୁଁ ସବୁବେଳେ ସାର୍ ସେ ଟିଭି ସକାଳୁ ଆମର ରାତି 1 ପର୍ଯ୍ୟନ୍ତ ମୋର ଚାଲିଛି। 1 ପରେ ଯାଇକିରି ମୁଁ ଗୋଡ଼ ହାତ ଧୋଇକି ସେ ଟିଭି ଦେଖିଲା ପରେ ଜଗନ୍ନାଥକୁ ନମସ୍କାର କରିକି ସାର୍ ଶୋଇବି। ତାପରେ ଆଜି
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଧ୍ୟାନ କରି, ପ୍ରଭୁଙ୍କୁ ପ୍ରାର୍ଥନା କରି, ସଂସାର ଭିତରେ ଅଛ ତ ମନ ସଦାବେଳେ କେତେବେଳେ କ'ଣ ରହିବ, ମନକୁ କେହି ଆୟତ୍ତ କରିପାରିବେନି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କଲେ ମନ ଆୟତ୍ତ ରହିବ। ହଉ, ଅନୁଭୂତି କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଦେବୀ ପ୍ରସାଦ ମିଶ୍ର, ଦିଗପହଣ୍ଡି ଶାସନ ସାହି।
ଦିଗପହଣ୍ଡିରୁ ନାଇଁ? ଆପଣ କ'ଣ କରନ୍ତି?
ମୁଁ
ଏମିତି ବୁଲି ଯାଆନ୍ତୁ ଆପଣ। ଆପଣ ଆସିଲେ, ମୁଁ ଯେମିତି ଠିଆ ହେଇ ସେଠି ଠିଆ ହୁଅନ୍ତୁ। ଆଉ ଆପଣ ଯଦି ବୁଝିବା ସୁଝିବା ଲୋକ ଏମିତି ହେଲେଣି, ମୁଁ ଆଉ କାହାକୁ କହିବି କହୁନାହାନ୍ତି? ଆପଣ ସାମାନ୍ୟ ଠିଆ ହେବେ ଟିକେ, ଅନେକ ଭକ୍ତ, ଅନେକ ନ ଜଣିବା ବ୍ୟକ୍ତି ବି କହିକି ଯାଉଛନ୍ତି, ଆପଣ ସେଠି ଠିଆ ହେଲେଣି। ଆପଣ ନିଜେ ଆସିଲା ବେଳକୁ ଭୁଲି ଯାଉଛନ୍ତି କେମିତି ଠିଆ ହେଇ ପଚାରୁଛନ୍ତି। ଏଗୁଡ଼ା ହଉ ଛାଡ଼ନ୍ତୁ, କୁହନ୍ତୁ। ଆପଣ ଆଗ ଭକ୍ତମାନଙ୍କ ମନରେ ଟିକେ ଦୁଃଖ ଦେଉଛନ୍ତି, କ'ଣ କହିଲେ? ଦିଗ ପଏଣ୍ଟରୁ ଆସୁଛନ୍ତି, ଅନୁଭୂତି ଟିକେ ସ୍ଥିର ଭାବରେ ରହିକି କହିଲେ।
ଅନୁଭୂତି ହେଉଛି ସାର୍, ଯେ ଦିନଠୁ ମୁଁ ମହାପ୍ରଭୁଙ୍କର ସଂସ୍ପର୍ଶରେ ଆସିଛି, ସେ କିଛି ନା କିଛି ଲୀଳା କରିଛନ୍ତି ଏବଂ ସେ ଲୀଳାରେ ବହୁତ ଜିନିଷ ଗ୍ରହଣୀୟ ହେଇଛି ଏବଂ ହୃଦୟସ୍ପର୍ଶୀ ହେଇଛି। ଏକାଧାରରେ କହିବାକୁ ଗଲେ, ଯେତେବେଳେ ଘରର ସାଧାରଣତଃ ବୟସ୍କ ଲୋକ ହୁଅନ୍ତୁ କିମ୍ବା ନିଜ ଭାର୍ଯ୍ୟା ହୁଅନ୍ତୁ କି ନିଜେ କୌଣସି ମେମ୍ବର ମଧ୍ୟ ଦେହ ଖରାପ ହେଇଗଲା ପରେ ସମସ୍ତେ ମହାପ୍ରଭୁଙ୍କୁ ଡାକନ୍ତି। ମୋର ଅନୁଭୂତି ହେଉଛି, ନିଜର ଗୋଟେ ଦେହ ଖରାପ ଥିଲା, ହଠାତ୍ ସେଦିନ ମୁଁ କାହାକୁ ନ କହିକି ମେଡ଼ିକାଲ ପଳାଇଥିଲି। ପରିଶେଷରେ ଜଣାପଡ଼ିଲା ମୋ କିଏ ନାହିଁ। ସେ ମେସିନ୍ ଭିତରେ ପଶଉ ପଶଉ ମୋତେ ଲାଗିଲା କ'ଣ ମୁଁ କୁଆଡ଼େ ଗୋଟେ ପଶିଗଲି, ଗୋଟେ ଭଲ ଲାଗିଲାନି। ତାପରେ ସେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେଇଠି ଯାଇକି ମୁଁ ହାତ ଟେକି ଦେଲି, ପ୍ରଭୁ ମୁଁ ଏ ମେଡ଼ିସିନ ଇଏ ଟ୍ରିଟମେଣ୍ଟ ମୁଁ କରିପାରୁନି, ଆଉ ଏ ଟ୍ରିଟମେଣ୍ଟ କଲାବେଳକୁ ବାଧା ହେଉଛି, ଟିକେ ସହାୟ ହେବେ। ତାପରେ ଆସିକି ମୁଁ ସେ ଟ୍ରିଟମେଣ୍ଟ ଡାୟଗ୍ନୋସିସ୍ କଲି। କଲା ପରେ କେମିତି ହେଲା କ'ଣ ହେଲା କିଛି ଜଣାପଡ଼ିଲାନି। ମାତ୍ର ବିଚିତ୍ର ଜିନିଷ ହେଉଛି, ତାଙ୍କୁ ଡାକିଲେ ସବୁ ହରିଦିଅନ୍ତି ଏବଂ ସିଏ ହେଉଛି ଗୋଟେ ଲୀଳା ମୋ ଲାଇଫରେ ହେଇଥିଲା। ଏବଂ ଚାକିରି କ୍ଷେତ୍ରରେ ମଧ୍ୟ।
ଗୋଟିଏ ଆଗ ଯିବା, ଚାକିରି କ୍ଷେତ୍ରରେ ଯିବା। ଆପଣ ଏପର୍ଯ୍ୟନ୍ତ ବି ଆପଣ ଠିଆ ହେଇପାରୁନାହାନ୍ତି ଠିକ୍ ସେ। ଚାକିରି କରିଛନ୍ତି ଆପଣ ନାଇଁ? କୋଉ ଡିପାର୍ଟମେଣ୍ଟ?
ମୁଁ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ।
ହଉ, ଯୋଉ କହିଲେ ଅସୁସ୍ଥ କଥା କହୁଥିଲେ, ଯୋଉ ସେ ଗୋଟିଏ ଆଗ ପୂର୍ଣ୍ଣ କ'ଣ ଏମିତି ହେଇଥିଲା ଯେ ଆପଣ ନିଜ ଭିତରେ ଭୟ ସେତିକି ଆସିଲା, ଡାକ୍ତରଖାନାକୁ ଯାଉଛନ୍ତି, ପୁଣି ଭୟଭୀତ ହଉଛନ୍ତି?
କାରଣ ଦେଖନ୍ତୁ, ହଠାତ୍ ଗୋଟେ ବ୍ୟାକ୍ ପେନ୍ ଆରମ୍ଭ ହେଲା ଆଉ ସେ ବ୍ୟାକ୍ ପେନ୍ କମିଲାନି। ମୁଁ ଟିକେ ଉପେକ୍ଷା କରିଦେଲି। ଉପେକ୍ଷା କରିବା ପରେ ବର୍ଷେ 2 ବର୍ଷ ପରେ ସେଇଟା ପୁଣି ଆଉଥରେ ବାହାରିଲା। ଯେତେବେଳେ ଡକ୍ଟରଙ୍କ ପରାମର୍ଶ ପରେ ସେ କହିଲେ ଯେ ଆପଣଙ୍କୁ ଗୋଟେ ଟେଷ୍ଟ କରିବାକୁ ପଡ଼ିବ ଆଉ ସେ ଟେଷ୍ଟ ପରେ ଜଣାପଡ଼ିବ କ'ଣ ହେଇଛି। ତାପରେ ମୁଁ ଯେତେବେଳେ ଟେଷ୍ଟ କଲି, ସେତେବେଳେ ଟେଷ୍ଟ କରିବାକୁ ଡର ଲାଗିଲା, କାରଣ ଗୋଟେ କନଫିଡେନ୍ସ ଆସିଲାନି ଯେ ଟେଷ୍ଟଟା କେମିତି ହେବ। ସେତେବେଳେ ମୁଁ ସହାୟ ହେଲି, ପ୍ରଭୁ ସବୁ କ୍ଷେତ୍ରରେ ତ ମୋତେ ସହଯୋଗ କରିଛନ୍ତି, ଏ କ୍ଷେତ୍ରରେ ଟିକେ ସହାୟ ହେବେ। ଆଉ ପରିଶେଷରେ ସେଇ କାର୍ଯ୍ୟଟି ସମାପ୍ତି ହେଇପାରିଲା ତାଙ୍କ କୃପାରୁ ଏବଂ ବର୍ତ୍ତମାନ ଭଲରେ ଅଛି।
ରେଜଲ୍ଟ କ'ଣ ବାହାରିଲା? ଯୋଉ ପରୀକ୍ଷାକୁ ଡରୁଥିଲେ, ମହାପ୍ରଭୁଙ୍କୁ ଡାକିଲେ, ପରୀକ୍ଷା କରିବା ଦ୍ୱାରା ଆଉ କୌଣସି ପ୍ରକାର ବିପଦ ଡାକ୍ତରୀ ବିଦ୍ୟା କହିଲେ?
ବିପଦ କିଛି ନାହିଁ। ମୋତେ ଭଗବାନଙ୍କ କୃପାରୁ ସେ ଡକ୍ଟର ଖଣ୍ଡେ, ଡକ୍ଟର ସାର୍ ଜଣେ ମଧ୍ୟ ଭଲ ଡକ୍ଟର ଜଣେ ମିଳିଥିଲେ। ସିଏ ହେଲେ ମଧ୍ୟ ଆଧ୍ୟାତ୍ମିକ ଚିନ୍ତାଧାରା ଲୋକ ଆଉ ସେ ମଧ୍ୟ ଭଲ ମେଡ଼ିସିନ ଦେଇଥିଲେ ଆଉ ଖାଇକି ମୁଁ ଭଲରେ ଅଛି।
ଯଦି ପ୍ରଭୁଙ୍କର ଆଶୀର୍ବାଦ ରହିବ, ସବୁ ଭଲ ମିଳିବେ। ଡାକ୍ତର ଭଲ ମିଳିବେ, ଔଷଧ ଭଲ ମିଳିବେ, ଲୋକ ଭଲ ମିଳିବେ, ପରିବେଶ ଭଲ ମିଳିବ, ସବୁ କିଛି ଭଲ ମିଳିବ। ଆଉ ଗୋଟେ ଚାକିରି କ୍ଷେତ୍ର ଅନୁଭୂତି କ'ଣ କହୁଥିଲେ?
ଚାକିରି କ୍ଷେତ୍ର ଅନୁଭୂତି ହେଉଛି, ଥରେ ମୁଁ ଗୋଟେ ଅଣ ବେସରକାରୀ ଇଏରେ କାମ କରୁଥିଲି, ସେଇ ଆଇନଗତ ଇଏ ବିଭାଗରେ। ଥରେ ହଠାତ୍ ଆସିଛି, ଦର୍ଶନ କଲା ପରେ ବାହାରିଲା ପରେ ଜଣାପଡ଼ିଲା ଯେ ଆପଣ ଚାକିରିରେ ନାହାନ୍ତି, ଆପଣ ଚାକିରିରେ ନାହାନ୍ତି। ମୁଁ କହିଲି, ପ୍ରଭୁ ଏ କି ଲୀଳା! ଶ୍ରୀକ୍ଷେତ୍ର ଆସି ମୁଁ ମୋ କର୍ମ ଜୀବନରେ କେମିତି କିଛି ଅଘଟଣ ହେଇଗଲା କି, କିଛି ଅସୁବିଧା ହେଇଗଲା କି, ମୋ ତରଫରୁ କିଛି ପାପ ହେଇଗଲା କି? ତ ପରିଶେଷରେ ତାଙ୍କର ଲୀଳା ଏମିତି ଲାଗିଲା, ତାର 10-15 ଦିନ ପରେ ମୁଁ ଆଉ ଥରେ ଘୁରି ବୁଲି ଯେ ଆଉ ଥରେ କେଉଁଠି ମୁଁ ଯୋଗାଯୋଗ କରିବି। ମାତ୍ର ସେ ଲୀଳା ଅପରମ୍ପାର। ହଠାତ୍ ଦେବତୁଲ୍ୟ ଲୋକ ଗୋଟେ ଯୋଗାଯୋଗ କଲେ ଏବଂ ସେ ପୁଣି ଥରେ ଏଇ କାର୍ଯ୍ୟକ୍ଷେତ୍ରରେ ସହାୟକ ପାଇଁ ମୋତେ ବହୁତ ସହଯୋଗ କଲେ। ଇଏ ହେଉଛି ତାଙ୍କର ଲୀଳା, ତାଙ୍କ ବିନା କିଛି ନାହିଁ।
ସବୁଠି ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। କହିବା କଥା, ଜୀବନ ବିପଦ ଥିଲା, ସେଠି ପ୍ରଭୁଙ୍କର କୃପା ପାଇଛନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ, ଜୀବିକା କ୍ଷେତ୍ରରେ ପ୍ରଭୁଙ୍କୁ ପାଇଛନ୍ତି। ସେମିତି ଯେତେବେଳେ ସବୁ କ୍ଷେତ୍ରରେ ଆପଣ ପ୍ରଭୁଙ୍କୁ ପାଉଛନ୍ତି, ବିଶ୍ୱାସ ଆସିଯାଇଛି ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ସାର୍, ଜୟ ଜଗନ୍ନାଥ ଟିଭି ହେଉଛନ୍ତି ମୋ ମାଆଙ୍କର ବଡ଼ ପ୍ରିୟ ଏବଂ ସିଏ ଚ୍ୟାନେଲ୍ ଲାଗିଲା ପରେ ଆମ ଘରେ ସମସ୍ତେ ବସିକି ଦେଖନ୍ତି। ଆଉ ସେଇ ଗୋଟିଏ ଚ୍ୟାନେଲ୍ ଯିଏକି ହୃଦୟସ୍ପର୍ଶୀ ଚ୍ୟାନେଲ୍ ଏବଂ ସବୁବେଳେ ଗୋଟେ ଶ୍ରଦ୍ଧା, ସ୍ନେହ ଏବଂ ହସ ଖେଳର ବାତାବରଣରେ ସମସ୍ତଙ୍କୁ ଯୋଡ଼ି ରଖେ, ସେ ହେଉଛି ଜୟ ଜଗନ୍ନାଥ ଟିଭି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସ୍ୱାଗତ କରିବା। ଆସନ୍ତୁ ମା, ନା ଟିକେ କୁହନ୍ତୁ।
ଆଜ୍ଞା, ବ୍ରହ୍ମପୁର ଆସିଛି, ବ୍ରହ୍ମପୁର ଆସିଛି।
ଯାଉ, ସେଇଥିପାଇଁ ତରତର ହଉଥିଲ ତମେ ନାଇଁ? ମୁଁ ପଚାରିଲି ନା କ'ଣ, ବ୍ରହ୍ମପୁର ଆସିଛି। ଜୋରେ କହିବେ ମା।
ସବିତା।
ହଉ, ଅନୁଭୂତି?
ଅନୁମତି ହେଲେ ମୋ ଦେହ ଭଲ ନଥିଲା ଟିକେ, ଆଉ 4 ବର୍ଷ ହେଲା ଭଲ ଅଛି।
ସେତିକି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଭକ୍ତିର କଥାକୁ ଯେତେବେଳେ ଆମେ ସ୍ୱୀକାର କରିବା, ଅନୁଭବ ନିଶ୍ଚିତ ଭାବରେ କରିପାରିବା ପ୍ରଭୁଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
କଟକର ଗତିରାଜ ପାଟଣା ଆସିଛି, ଚାରୁବାଳା ବେହେରା। ମୋର ଅନୁଭୂତି କ'ଣ କହିବି? ମୁଁ ଠାକୁର
କହିବେ, ଆଗ ଠିଆ ହୁଅନ୍ତୁ। ହାତ ଏତେ ସମୟ ଠିଆ ହେଇକି ଠିଆ ହେଇପାରିବେନି। କହିବେ ମା, ଆପଣ ଭାରି ଅଛନ୍ତି, କହିବେ, କହିବେ ନିଶ୍ଚିତ। ଅନୁଭୂତି କହିବାକୁ ଆସିଛନ୍ତି, ଏତେ ଉତ୍ସାହ, ଏତେ ଖୁସି ଖୁସି ଲାଗୁଛି ଆମକୁ ଦେଖିକି। ହଉ, ଅନୁଭୂତି କହିଲେ।
ମୁଁ ଗୋଟେ ଦିନ ଦୁଃଖୀ। ଆମେ ଏବେ ଆରିସା ପିଠା କରିକି ଇଏ କରୁଛୁ। ମୋ ସ୍ୱାମୀ ଥରେ ଆରିସା ପିଠା ତେଲ କଢ଼େଇ ବସେଇଥିଲି, ତେଲ କଢ଼େଇ ଦୁଇଟାକୁ ଗୋଡ଼ରେ ଢାଳିଗଲା। ମାନେ ଏମିତି ଡକ୍ଟର କହିଲେ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ, କିନ୍ତୁ ମାସକ ଭିତରେ ମୋ ସ୍ୱାମୀ ଆରୋଗ୍ୟ ହେଇଗଲେ। ସେ ପ୍ରଭୁଙ୍କୁ ଡାକି ଡାକି ଆମର ନିଜେ ଇଷ୍ଟଦେବୀ, ଆମର ଗ୍ରାମ ଦେବତୀ ନିଜେ ଆସିକି ଚନ୍ଦନ ସିନ୍ଦୁର ଦେଇଗଲେ ମାଆଙ୍କୁ, ଆମ ବାବୁଙ୍କୁ। ଯାହା ହଉ, ସେ ଆରୋଗ୍ୟ ହେଇଗଲେ। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଆଉ ମୋ ପୁଅଟି ଟିକେ
ସେଇଟା ଶୁଣନ୍ତୁ, କହିବେ, ସବୁ କଥା କହିବେ। ଏଡ଼େ ବଡ଼ ଘଟଣା, ଗୋଡ଼ ପଡ଼ିଗଲା, ଗରମ ତେଲ ପଡ଼ିଗଲା,
ଦିଟାକ ପାଦ।
ସେଇଟା ଭଲ ଭାବରେ କହିଲେ।
ଦିଟାକ ପାଦ ତେଲ କଡ଼େଇ ଏମିତି ଉଠଉଥିଲେ, ଢାଳିଗଲା, ଦିଟାକ ପାଦ ପଡ଼ିଗଲା। ଘରେ ପାଖରେ କେହି ମୋର ନାହାନ୍ତି, ମୋ ପୁଅ ପାଗଳା, ମୁଁ କାହାକୁ ଫୋନ୍ କରିବି ନିଜେ ବି ଜାଣିପାରିଲିନି। ସେଇ ଅବସ୍ଥାରେ ସିଏ ଦିଅର ଭାଇକି ଫୋନ୍ କରିକି ଗାଡ଼ି ଆଣିକି ଆମେ ହସ୍ପିଟାଲ ନେଲୁ। ହସ୍ପିଟାଲ ନେଇକି 2 ମାସ ଭିତରେ ଗୋଡ଼ ଭଲ ହେଲା।
2 ମାସ ଆପଣ ଦେଖନ୍ତୁ, ଏ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ନାଇଁ, ପୁଅର କଥା କ'ଣ? ପୁଅ ଏମିତି କ'ଣ?
ପୁଅ ଟିକେ ଆଡ଼େ ପାଗଳା, କିନ୍ତୁ ଠାକୁରଙ୍କୁ ସେ ବହୁତ ଡାକେ। ଟିଭି ଖୋଲିଦେବ, ଜୟ ଜଗନ୍ନାଥ ଚ୍ୟାନେଲ ଦିନ ରାତି ଦେଖୁଥିବ, ଭାଗବତ ଗୀତା, ସତ୍ୟାନନ୍ଦ ବାବାଙ୍କର ପ୍ରବଚନ ଏସବୁ ସେ ଦେଖେ।
ପୁଅ ତାହେଲେ ପୁଅ ଯେତେବେଳେ ଜଗନ୍ନାଥଙ୍କୁ ଖୋଜୁଛି, ଜଗନ୍ନାଥଙ୍କୁ ଦେଖୁଛି, ଆଉ ସିଏ କାହିଁକି ଅସୁବିଧା ତାର ହବ? ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ପୁଅ ସକାଳ ଦିନ ରାତି ସେ ଜୟ ଜଗନ୍ନାଥ ଚ୍ୟାନେଲ।
ପୁଅ ସିନା ଦେଖେ, ମା ଦେଖେନି?
ମୁଁ ତ କାମ କରେ ନା, ତା ଭିତରେ ଶୁଣେ।
ଯାହା ହଉ, ପ୍ରଭୁଙ୍କ ନାମ କାନରେ ପଡ଼ିଲେ ତ ସେଠି ପବିତ୍ର ହବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣ ତ ଠିଆ ହେଇ ଦେଖୁଥିଲେ, ଭକ୍ତମାନେ ଅନୁଭୂତି କହୁଥିଲେ କେତେ ସୁନ୍ଦର ଭାବରେ। ହଁ, ଆପଣଙ୍କର ପରିଚୟ ଟିକେ ଦେଲେ। ମୁଁ ଏଇଟା ଧରିବି ନା, ଆପଣ କାହିଁ ଏଇଟା ଧରିବେ, କଷ୍ଟ କାହିଁ କରିବେ? ହଁ, ଆଗ ଆପଣ ସ୍ଥିର ରୁହନ୍ତୁ। ସବୁ ଭକ୍ତ ଆସୁଛନ୍ତି, ସମସ୍ତେ ଅସ୍ଥିର କାହିଁକି ହୁଅନ୍ତି?
କାହିଁକି ନା ଧୈର୍ଯ୍ୟ ନଥାଏ।
ଆପଣଙ୍କର ଅଛି?
ନିଶ୍ଚିତ ଅଛି।
ହଉ, ଦେଖାଯାଉ, ପ୍ରଭୁ କରନ୍ତୁ। ଆମେ ଦୁଇ ଜଣଙ୍କର ଅସ୍ଥିରତା ଦେଖିଲୁ, ତେଣୁକରି ଭକ୍ତମାନେ ଟିକେ ଦୁଃଖ ପ୍ରକାଶ କରନ୍ତି। ଆଶାଠୁ ଯଦି ନ ପାଇବା କଥା ଟିକେ ଦୁଃଖ ଅଛି। ଆପଣଙ୍କ ପାଖରେ ବିଶ୍ୱାସ ଅଛି, ସ୍ଥିର ତ କହିଲେ, ଆପଣଙ୍କର ଧୈର୍ଯ୍ୟ ଅଛି। ଆଗ ପରିଚୟ ଦେବେ, କୋଉଠୁ ଆସିଛନ୍ତି କହିବେ, ତାପରେ ଅନୁଭୂତି କହିବେ।
ଆଜ୍ଞା, ମୋ ନାଁ ମଧୁସ୍ମିତା ପଢ଼ିଆରୀ, ମୁଁ ଆସିଛି ଭୁବନେଶ୍ୱରରୁ। ଜଗନ୍ନାଥଙ୍କର ଅନୁଭୂତି କ'ଣ କହିବି? ଜଗତର ନାଥ ଜଗନ୍ନାଥ, ତାଙ୍କ ଡର ନ ଲାଗିଲେ କେହି ବି ପୁରୀ ଆସିପାରନ୍ତିନି। ଆଉ ଅନୁଭୂତି ଏହା ହେଉଛି ଯେ ମୋର ମାସେ 2 ମାସ ତଳରେ ମୋ ହଜବେଣ୍ଡ ଅଫିସ୍ ବାହାରିଲେ ଆଉ ମୋତେ କହିଲେ ମୁଁ ଅଫିସ୍ ଯାଉଛି। ଏମିତି 10ଟା ବେଳେ ଅଫିସ୍ ବାହାରନ୍ତି ଆଉ ଅଫିସ୍ ଗଲେ। ଅଫିସ୍ ଯିବା ସମୟରେ ମୋତେ ମନରେ ଗୋଟେ କେମିତି ଫିଲ୍ ହେଲା, ଗୋଟେ ଫିଲ୍ ଲାଗିଲା। ତ 5 ମିନିଟ୍ ପରେ ମୋ ମୋବାଇଲକୁ ଗୋଟେ ଫୋନ୍ ଆସିଲା। ସେ ସେତେବେଳେ କହିଲେ ଯେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ଆଉ ହଠାତ୍ କିନା ମାନେ ମୋର ଆଉ କିଛି ପେସେନ୍ସ ରହିଲାନି ଯେ ମୁଁ କ'ଣ କରିବି। ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ଟେ ପିନ୍ଧିଲି, ପିନ୍ଧିକି ପଳେଇଲି ତାଙ୍କ ଆକ୍ସିଡେଣ୍ଟ ଜାଗାକୁ। ଯାଇକି ଫାଷ୍ଟ ମୁଁ ଦେଖିଲି ଗାଡ଼ିରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେଉଁ ଲୋକଟା ଆକ୍ସିଡେଣ୍ଟ କରିଛି, ମାନେ ତାର ସ୍କୁଟିର କୌଣସି କିଛି ନାହିଁ, ମାନେ ସ୍କୁଟିର ମାନେ ତା ଚକ ସବୁ ସ୍କୁଟିଟା ପଳେଇଛି। ମୁଁ ଖାଲି ମୋ ହଜବେଣ୍ଡକୁ ଦେଖୁଥାଏ କେଉଁଠି ଅଛନ୍ତି ସେ, ଗାଡ଼ିଟାକୁ ବି ଦେଖୁଥାଏ, ବହୁତ ଲୋକ ଜମା ହେଇଯାଇଥାନ୍ତି। ତ ତାପରେ ମୁଁ ପୁରା ପୁରା ଭୟଭୀତ, ପୁରା ମନରେ ଏତେ ଡର ଥିଲା। କିନ୍ତୁ ତାପରେ ମୁଁ ଦେଖିଲି ଟିକେ ଆଗକୁ ମୋ ହଜବେଣ୍ଡ ଛିଡ଼ା ହେଇଛନ୍ତି ଆଉ ଗାଡ଼ି ବି ଅଛି, ଆଉ ଗାଡ଼ିର ପଛପଟଟା ଟିକେ ଖାଲି ଲାଇକ୍ ମାନେ ଟିକେ ବାଜିଛି, ମାନେ ଟିକେ ଅଳ୍ପ ଟିକେ ବାଜିଛି। ଆଉ ଯେତେ ଜୋରସେ ଆକ୍ସିଡେଣ୍ଟ ହେଇଛି, ମାନେ ସେ ଗାଡ଼ିର ବହୁତ କିଛି ହବାର ଥିଲା ଆଉ ହଜବେଣ୍ଡଙ୍କର ବି ବହୁତ କିଛି ହବାର ଥିଲା। ଜଗନ୍ନାଥ ଭଗବାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ମାନେ ସେ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟରୁ ମୋ ସ୍ୱାମୀକୁ ବଞ୍ଚେଇଲେ। ମୋ ପରିବାରକୁ ସବୁବେଳେ ଖୁସିରେ ରଖିଥାନ୍ତୁ ପ୍ରଭୁ।
ଆଉ କ'ଣ, ପରିବାରକୁ ଖୁସିରେ ରଖନ୍ତୁ, ମୋ ସ୍ୱାମୀକୁ ଖୁସିରେ ରଖନ୍ତୁ, ମୋ ଶଙ୍କା ସିନ୍ଦୁର ଆପଣଙ୍କର ଦାୟିତ୍ୱ। ସବୁ ଯେତେବେଳେ କହିସାରିଲେଣି, ମହାପ୍ରଭୁ ତ କୃପା କରିଛନ୍ତି ବୋଲି ସ୍ୱାମୀଙ୍କି ପାଇଲେ। ନିଜେ କହୁଛନ୍ତି ଯେଡ଼େ ବଡ଼ ଦୁର୍ଘଟଣା ହେଇଥିଲା ନିଶ୍ଚିତ କ୍ଷତି ହେଇଥାନ୍ତେ, କିନ୍ତୁ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। କିନ୍ତୁ ଆପଣ ଯେତେବେଳେ ଏତେ କଥା ପ୍ରଭୁଙ୍କୁ ନେଇ ଅନୁଭବ କରିଛନ୍ତି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, ମୋ ଶାଶୁ ଶ୍ୱଶୁର ପ୍ରତ୍ୟେକ ଦିନ ଦେଖନ୍ତି, ମୋ ସ୍ୱାମୀ ବି ଦେଖନ୍ତି। ଆଉ ମୋ ଶାଶୁ ଶ୍ୱଶୁର ହେଉଛନ୍ତି ମାନେ ଜୟ ଜଗନ୍ନାଥ ସକାଳ 5ଟାରୁ ଉଠିକି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ସେ ସେଇ ଜୟ ଜଗନ୍ନାଥଙ୍କୁ ଦେଖୁଥାନ୍ତି। ତ ଜଗତର ନାଥ ଜୟ ଜଗନ୍ନାଥ, ମାନେ କହିବାକୁ ଗଲେ ଭଗବାନଙ୍କ ବିଷୟରେ କହିବା ପାଇଁ ମୋର କୌଣସି ସାମର୍ଥ୍ୟ ନାହିଁ, ତଥାପି ଯେହେତୁ ଆଜି ମୋତେ ଟିକେ ମିଳିଛି ସୁଯୋଗ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଏତେ କଥା କହିଲେଣି, ଅନୁଭୂତି ପାଇଁ ଆସିଥିଲେ, ସେମିତି ଜୟ ଜଗନ୍ନାଥ ଟିଭି ଶାଶୁ ଶ୍ୱଶୁରଙ୍କ ସହିତ ପିଲାମାନେ ମଧ୍ୟ ଦେଖନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ଅନୁଭୂତିର କଥାକୁ ପ୍ରକାଶ କରିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ରୀତା ସାହୁ, ମୁଁ ରେଢ଼ାଖୋଲରୁ ଆସିଛି।
ଅନୁଭୂତି କେତେ ବର୍ଷ ପୁରୁଣା ନା ନୂଆ?
ନା ନା, ଜଗନ୍ନାଥଙ୍କ ସହିତ ଡୋରିଟା ବହୁତ ପୁରୁଣା, ମାନେ ଛୁଆ ଦିନରୁ।
ସମ୍ପର୍କ ସିନା ପୁରୁଣା, ଅନୁଭୂତି କେବେ ପୁରୁଣା?
ଅନୁଭୂତି ସବୁଦିନ କିଛି ନା କିଛି ଅନୁଭୂତି।
ତାହେଲେ ସବୁଦିନର ଅନୁଭୂତି ପାଉଥିବା ଭକ୍ତ ଆଜି ଆମେ ସିଂହଦ୍ୱାର ମୁହେଁ ତାଙ୍କୁ ପାଇଛୁ। କ'ଣ କହିବେ, ଗୋଟିଏ ଅନୁଭୂତି କହିଲେ?
ଗୋଟେ ଅନୁଭୂତି, ଆମେ ରିସେଣ୍ଟ ସ୍ନାନ ପୂର୍ଣ୍ଣିମା ଦିନ ବାପା ବୋଉଙ୍କୁ ଧରିକି ଆସିଥିଲି। ତା ପୂର୍ବରୁ ବୃନ୍ଦାବନ ନେଇଥିଲି ବାପା ବୋଉଙ୍କୁ। ଯେହେତୁ ମୁଁ ସାନ ଆମ ଘରର, ଠାକୁରଙ୍କ ଦୟାରୁ ଜବ୍ ଗୋଟେ ପାଇଛି। ତ ମୋର ଇଚ୍ଛା ଥିଲା କି ଯେହେତୁ ବାପା ବୋଉଙ୍କୁ ମୁଁ ଟିକେ ମାନେ ତୀର୍ଥ ଦର୍ଶନ କରାଏ, ତ ନେଇଥିଲି, ବୃନ୍ଦାବନ ନେଇଥିଲି। ତାପରେ ଆଣିକି ଜଗନ୍ନାଥଙ୍କ ପାଖରେ ବି 2 ଦିନ ଦର୍ଶନ କରେଇଥିଲି। ତ ବାପାଙ୍କର ଇଚ୍ଛା ଥିଲା କି ଅବଢ଼ା ଖାଇବା ସ୍ନାନ ପୂର୍ଣ୍ଣିମା ଦିନ। ତ ଏମିତି ହେଲା କି ଆମେ ବାହାରକୁ ପଳେଇ ଆସିଥିଲୁ। ତ ବାପା କହିଲେ ଆଜି ଟିକେ ସ୍ନାନ ମାନେ ଅବଢ଼ା ଖାଇଥିଲେ ହେଉଛି ଏତେ ଦିନ ହେଲା ଆସିଲିଣି, ଆଉ ଟିକେ ଅବଢ଼ା ଖାଇଥାନ୍ତି। ତ ଏମିତି ହେଲା କି ଆମେ ଲାଇନ୍ ଆଉ ଥରେ ଲାଇନ୍ରେ ଗଲୁ, ଲାଇନ୍ରେ ଯାଇଛୁ, ହଠାତ୍ ସେଇଠୁ ଲାଇନ୍ ଭାଙ୍ଗିଗଲା। ଡାଇରେକ୍ଟ ସ୍ନାନ ମଣ୍ଡପ ଯେଉଁ ଅଛି, ସ୍ନାନ ମଣ୍ଡପ ପର୍ଯ୍ୟନ୍ତ ଆମେ ଡାଇରେକ୍ଟ ପଳେଇଲୁ। ତ ସେଠୁ ବାହାରିଛୁ, ଜଣେ ଆସିକି ଯେମିତି ଭଗବାନ ଯେମିତି ଆସିଗଲେ, ନିଅ ପ୍ରସାଦ ନିଅ, ସେଇଭଳି ଆମକୁ ଯେ ତାଙ୍କର ଯେଉଁ ସ୍ନାନ ଇଏର କିଛି ଆମକୁ ଦେଇଥିଲେ, ପାଦୁକା ଦେଇଥିଲେ, ଆମେ ନେଇଥିଲୁ। ବାପାଙ୍କ ପାଇଁ ବି ଆମେ ଧରିକି ଆସିଥିଲୁ, ଅବଢ଼ା ବି ମିଳିଥିଲା, ଅବଢ଼ା ବି ଧରିକି ଆସିଥିଲୁ।
ଏ ଅନୁଭୂତିଟି ମନେ ରଖିଛନ୍ତି ଆଉ, କାରଣ ସେଇ ସ୍ନାନ ପୂର୍ଣ୍ଣମୀ ଦିନ ସହଜରେ ମହାପ୍ରସାଦ ମିଳିବା ଭାରି କଷ୍ଟ ହୁଏ, କିନ୍ତୁ ଆପଣ ଯେତେବେଳେ ବାପାଙ୍କର ଇଚ୍ଛା
ଥରେ ଆମେ ଯାଇକି ଧରିକି ଆସିଥିଲୁ, ଏମିତି କି ହଁ ଆମକୁ ଲାଗିଲା କିଏ ଡାକୁଛି ଆଉ ହଉଛି ହଁ ଆସେ ନେଇକି ଯା, ଏଇଭଳିଆ ଯାଇଥିଲୁ ଆମେ। ବଢ଼ିଆ, ମାନେ ବହୁତ ସୁନ୍ଦର ବି ସ୍ନାନ ପୂର୍ଣ୍ଣିମା ଉପରକୁ, ମଣ୍ଡପ ଉପରକୁ ଯାଇଥିଲୁ, ଏତେ ସୁନ୍ଦର ଦର୍ଶନ କଲୁ। ମାନେ ଭଗବାନଙ୍କ ଦୟା ନଥିଲେ, କୃପା ନଥିଲେ ଏତିକି ହବନି ଆଜ୍ଞା।
ସେଇ ଭଗବାନଙ୍କର ଦୟା କୃପା ସବୁବେଳେ ପାଆନ୍ତୁ ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସକାଳୁ ମାନେ ମୁହଁ ଧୋଇ ନଥିବି, ଆଗ ଟିଭିଟା ଅନ୍ କରିବି। ତ ରାତି ଯେହେତୁ ମୁଁ ଜବ୍ କରୁଛି, ଜବ୍ ଟାଇମ୍ ତକ 10ଟାରୁ 5ଟା 5:30 ପର୍ଯ୍ୟନ୍ତ ବନ୍ଦ, ପୁଣି 5:30ରୁ ଅଫିସରୁ ଆସିଲା ମାନେ ଅନ୍ କରିଦେବି। ରାତିରେ ସେଜ ଆଳତୀ ପର୍ଯ୍ୟନ୍ତ ଠାକୁରଙ୍କର ମୁଁ ଦେଖେ।
ଅଧୁଆ ମୁହଁରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି?
ଆଜ୍ଞା।
ପ୍ରକୃତରେ
ମାନେ ଆଖି ଖୋଲିଲେ ଯେମିତି ଜଗନ୍ନାଥ, ଆଉ ଆଖି ବନ୍ଦ କଲେ ହିଁ ଜଗନ୍ନାଥଙ୍କ ସ୍ମୃତିରେ ଆମେ ହଉଛି ଶୋଉ।
ହଉ, ଧୁଆ ଅଧୁଆ ମୁହାଁ କିଛି ଦରକାର ନାହିଁ, ମୁହଁ ମନ ହୃଦୟ ପବିତ୍ର ଥିଲେ ପ୍ରଭୁଙ୍କୁ ଦର୍ଶନ କଲେ କୃପା ମିଳିବ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରଶ୍ମିତା ମହାନ୍ତି।
ଘର କହିବେନି?
ଘର ଜଗତସିଂହପୁର।
ଜଗତସିଂହପୁର ଆପଣ ଆସ। ହଉ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ଜଗନ୍ନାଥଙ୍କର ବହୁତ ଆଜ୍ଞା। ମୁଁ ଯେତେ ସମସ୍ୟା ମୋ ଜୀବନରେ ଆସିଛି, ସବୁ ସମସ୍ୟାର ସମାଧାନ ହେଉଛନ୍ତି ଜଗନ୍ନାଥ। ମୁଁ ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଜଗନ୍ନାଥଙ୍କୁ ଡାକେ ଆଉ ସବୁ ସମସ୍ୟାର ସମାଧାନ ଜଗନ୍ନାଥ ହିଁ କରନ୍ତି। ମୋ ଶ୍ୱଶୁରଙ୍କ ଦେହ ଖରାପ, ମୋ ପୁଅ ଆଜି ମେଡ଼ିକାଲ ପାଇଛି ଜଗନ୍ନାଥଙ୍କ କୃପା, ଏକାଥରେ ପାଇଛି, ବ୍ରହ୍ମପୁରରେ ପାଠ ପଢ଼ୁଛି।
ଗୋଟିଏ କହିବା ଆମେ ହେଲା, ସଫଳତା ବିଫଳତା ରହିଛି, ଦୁଃଖ ସୁଖ ରହିଛି। ଗୋଟିଏ ଆପଣ ଯେଉଁ କହିଲେ ଅନୁଭୂତି ପାଇଁକି, ସେ ଗୋଟିଏ କୁହନ୍ତୁ, ଭଲ ଭଲ ଭାବରେ କୁହନ୍ତୁ।
ମୋ ପୁଅ ଆଜି ମେଡ଼ିକାଲ ପାଠ ପଢ଼ିଛି ପାଇଛି ଯେଉଁ, ମୁଁ ଜଗନ୍ନାଥଙ୍କୁ ପ୍ରତ୍ୟେକ ମାସେ କି ଦେଢ଼ ମାସ ଅନ୍ତରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସେ। ସେ ଯେମିତି ହେଲେ ମୋତେ ଡକେଇକି ଆଣନ୍ତି। ରବିବାର ହଉ କିମ୍ବା ଗୋଟାଏ ବେଳେ ବି ମୁଁ ଆସିଛି ଖରାବେଳେ ଜଗନ୍ନାଥଙ୍କ, ମାନେ କିଛି ନଥିବ ମୁଁ ଚାଲ ଟିକେ ଜଗନ୍ନାଥଙ୍କ ପାଖକୁ ଯିବା।
ଦର୍ଶନ କରିବାର ଯେତେବେଳେ ବ୍ୟାକୁଳତା ଆସେ ଆପଣ ଦର୍ଶନ କରନ୍ତି, ଅନୁଭୂତି କହିବେ?
ଅନୁଭୂତି ତ କହିବେ, ଶ୍ୱଶୁରଙ୍କର ଥରେ ଦେହ ଖରାପ ହେଇଥିଲା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଆଜ୍ଞା, ମୁଁ ଦେଖେ। ମୋ ଶାଶୁ ଶ୍ୱଶୁର, ମୋର ଜଏଣ୍ଟ ଫ୍ୟାମିଲି ଆଜ୍ଞା, ଆମେ 27 ଜଣ ପରିବାର। ଆମେ ସମସ୍ତେ ପ୍ରାୟତଃ ଆମ ଘରେ ସମସ୍ତେ ଦେଖନ୍ତି। ମୋ ଶାଶୁ ଶ୍ୱଶୁର ବେଶୀ ଦେଖନ୍ତି। ଭୋର ଉଠିଲା ମାନେ ମୋ ଶାଶୁ ଉଠିବେ।
ଆପଣ ଶାଶୁ ଶ୍ୱଶୁରଙ୍କୁ ଯେତେବେଳେ ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆପଣ ଭାରି ଖୁସି ହୁଅନ୍ତି। ଶାଶୁ ଶ୍ୱଶୁରଙ୍କର ସେବା ବି ଆପଣ ସୁଯୋଗ ପାଆନ୍ତି?
ସୁଯୋଗ ପାଇଲେ ନିଶ୍ଚୟ କରେ, କାରଣ ମୁଁ କଟକରେ ରହୁଛି।
ଆଚ୍ଛା, ଓ ସେଇଥିପାଇଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଅନୁଭୂତିର କାର୍ଯ୍ୟକ୍ରମରେ କେତେ ଭକ୍ତ କେତେ କଥା, କେତେ ଅନୁଭୂତି କଥା ନେଇକି ଆସନ୍ତି। ପ୍ରକୃତରେ ସେଇ କଥାରେ ହିଁ ଆମେ ଭଗବାନଙ୍କୁ ପାଇଯାଉ, ଈଶ୍ୱରଙ୍କୁ ପାଇଯାଉ। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ପ୍ରଭୁଙ୍କୁ ଦର୍ଶନ କରିବା। ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କର ଦର୍ଶନରେ ମଜିଯିବା, ସେଇ କୃପା ଲାଭ କରିବା। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ କହିବା, ଜୟ ଶ୍ରୀ ଜଗନ୍ନାଥ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କହିବା, ହୃଦୟରେ କହିବା, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ।